ବିଶ୍ୱରେ ଅନେକ ଅଜବ ସ୍ଥାନ ରହିଛି। ଏପରି ଏକ ଗାଁ ରହିଛି ଯେଉଁଠାରେ ସେଠାକାର ଲୋକମାନେ ଚାଲୁ ଚାଲୁ ହଠାତ୍ ଗଭୀର ନିଦରେ ଶୋଇପଡ଼ନ୍ତି। ଏମାନେ ରାସ୍ତାରେ କାମ କରୁଥିବା ସ୍ଥାନରେ ଯେଉଁଠାରେ ପାଆନ୍ତି ଗଭୀର ନିଦରେ ଶୋଇପଡ଼ନ୍ତି। ଉତ୍ତର କାଜକିସ୍ତାନରେ ରହିଛି ଏହି ଗାଁ। ଏମାନଙ୍କୁ ନିଦର ବେମାରୀ ହୋଇଛି ବୋଲି କୁହାଯାଏ। କାଜକିସ୍ତାନର କଲାଚି ଗାଁରେ ଲୋକେ ଅନେକ ଦିନ ଧରି ଶୋଇ ରୁହନ୍ତି। 2010 ମସିହାରେ ଏହି ଗାଁରେ ଅନେକ ଦିନ ଧରି ଶୋଇବାର ଘଟଣା ଆରମ୍ଭ ହୋଇଥିଲା। କିଛି ବିଦ୍ୟାଳୟର ଛାତ୍ର ଅଚେତ ହୋଇ ଶୋଇପଡ଼ିଥିଲେ। ପରେ ଘଟଣାରେ ବୃଦ୍ଧି ହୋଇଥିଲା। କିଛି ଗବେଷକ ଏ ଗାଁରେ ପହଞ୍ଚି ଏହା ଉପରେ ଗବେଷଣା ଆରମ୍ଭ କରିଥିଲେ। ଡାକ୍ତର ଏବଂ ବୈଜ୍ଞାନିକମାନଙ୍କୁ ନେଇ ଗଠନ କରାଯାଇଥିବା ଏହି ଦଳ କୌଣସି କାରଣ ଖୋଜି ପାଇନଥିଲେ କି ଏହାର ନିଦାନ ମଧ୍ୟ ପାଇନଥିଲେ। କିଛି ଡାକ୍ତରଙ୍କ ଅନୁସାରେ ଗାଁରେ ଥିବା ଜଳସ୍ରୋତ ବା ପିଇବା ପାଣି ଦୂଷିତ ହୋଇଯାଇଥିବାରୁ ଏପରି ଘଟୁଛି। ଏହି ଗାଁରେ 600 ଲୋକ ଅଛନ୍ତି। ପ୍ରାୟ 100 ଜଣ ଲୋକ ଏହି ନିଦରେ ଆକ୍ରାନ୍ତ ହୋଇଛନ୍ତି। ଯେଉଁମାନଙ୍କୁ ଏହି ନିଦ ରୋଗ ହୋଇଛି ସେମାନେ ଏ ବିଷୟରେ ବିଶେଷ କିଛି ଜାଣନ୍ତି ନାହିଁ। ନିଦ ରୋଗ ହୋଇଥିବା ଲୋକମାନେ ବଜାରରେ, ସ୍କୁଲରେ, ଏମିତିକି ରାସ୍ତା ଉପରେ ଶୋଇପଡ଼ିଥିବା ଦେଖିବା ପାଇଁ ମିଳେ। କାଜାକିସ୍ତାନରେ ଏହି ଗାଁ ନିକଟରେ ୟୁରାନିୟମର ଖନନ କରାଯାଉଥିଲା। ଏବେ ଏହା ବନ୍ଦ ରହିଛି। ଏହି ୟୁରାନିୟମ ଖଣିର ବିକିରଣ ଯୋଗୁଁ ବିଭିନ୍ନ ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା କଥା କୁହାଯାଉଛି। ଏବେ ଏହି ଗାଁରେ ବିକିରଣର ବିଶେଷ ପ୍ରଭାବ ନଥିବା କଥା ବିଶେଷଜ୍ଞମାନେ କହିଛନ୍ତି। Bureau report, Abhay News Odisha.